ବଟ୍ ମୋ କଥାକୁ 3 ବର୍ଷ ହେଇଗଲାଣି ବୋଧେ, ସେ ଚକୁଳି କଥାଟା ମୁଁ ପଚାରି ଦେଇଥିଲି, ଯେଉଁଟାକି ଏବେ ମୁଁ ମୋତେ କାଲି ପରଦିନ ଆଡ଼ୁ ବୋଧେ ସ୍ଥିତ ପଟ୍ଟନାୟକ ଯେଉଁ ଆମ ଭାଇ ଅଛନ୍ତି, ସିଏ ମୋତେ ପଠେଇଲେ। କାହିଁକିନା ସେ ଲେଖାଲେଖି କରନ୍ତି, ତ ସେ ବହୁତ ମାନେ ବହି ଗୁଡ଼ା ପଢ଼ନ୍ତି, ଓଡ଼ିଆ ବହି ପଢ଼ନ୍ତି। ତାଙ୍କର ଗୋଟେ ଗୋଟେ ଛୋଟିଆ ଛୋଟିଆ ୱାର୍ଡ଼, ସେଇଠୁ ସେମାନେ ଇନ୍ସପାୟାର ହୁଅନ୍ତି ଆଉ ଲେଖନ୍ତି। ଭଲ ଲେଖକ, ବହୁତ ଭଲ ରାଇଟର। ତ ସିଏ ମୋତେ ପଠେଇଲେ କି ଜ୍ୟୋତି, ଦେଖ, ଏଇ କୋଶ୍ଚିନ୍ଟି ଅଛି। ତ ମୁଁ କହିଲି, ମୁଁ ସିରିୟସଲି? ତ ମୁଁ ଦେଖିଲି। ଆକ୍ଚୁଆଲି ସେତେବେଳେ ଯେତେବେଳେ ପଚରା ବି ହେଇଥିଲା ନା, ସେଇଟା ଯେମିତି ଦେଖେଇଲେ ମାନେ ଚ୍ୟାନେଲ୍, ସେମିତି ଆକ୍ଚୁଆଲି ନଥିଲା। Because channel ଆପଣ ବି ହୁଅନ୍ତୁ କି ଯେଉଁ ବି ଚ୍ୟାନେଲ୍ ହୁଅନ୍ତୁ, ସେମାନେ ଫନ୍ ୱେରେ ହିଁ ଦେଖାନ୍ତି କି ଲୋକମାନେ, ହଁ, ଗୋଟେ ଲୋକ ଦେଖିବେ ଯଦି, ଆଚ୍ଛା, ଏଥିରେ ଏମାନେ କ'ଣ ଏମିତି ହସୁଛନ୍ତି, ହଁ, ଆମେ ଦେଖିବା ଏଇଟା କ'ଣ। ତ ସେଇଥିପାଇଁ ହିଁ ସେଇଟା ଦେଖେଇଦେଲେ। ବଟ୍ କିଛି ୟୁଟ୍ୟୁବର୍ସ, ଚାରି ପାଞ୍ଚ ଜଣ ୟୁଟ୍ୟୁବର୍ସ, ସେ ଯେଉଁ କଣା ୱାର୍ଡ଼ଟା ସେଇଟା ଖରାପ ୱାର୍ଡ଼ରେ ନେଇଗଲେ। ମୋ ମାଆ ବହୁତ କାନ୍ଦିଛି, ମୋ ଆଗରେ ବହୁତ କାନ୍ଦିଛି କି ଦେଖ, ତୋତେ ଏମିତି ଗାଳି ଦେଉଛନ୍ତି ତ।
ଏମିତି କହୁଥିବେ ଚକୁଳି ହିରୋ ବୋଲି, ମୁଁ ନିଜେ ଶୁଣିଛି ପଛ।
ତ ହଁ, ଅବଭିୟସଲି ସେଇଟା ସେଇ କଥା, ମାନେ ଗାଳି ସେଇ ତା ସାଇଡ଼୍ରେ ହିଁ ଗାଳି ଦେଇକି ଇଏ କରନ୍ତି। ତ ଏମିତି ବହୁତ ଜିନିଷ, ଚକୁଳି ହିରୋ, ଚକୁଳି ଷ୍ଟାର, ଇଏ ସେ ବହୁତ ଜିନିଷ କୁହନ୍ତି। ମୁଁ ଶୁଣେ, ଚୁପଚାପ ରୁହେ। ବଟ୍ ମୋ ମାଆଟା ବହୁତ କାନ୍ଦେ। ମୋ ମାଆ ବାହାରେ କେବେ ଶୁଣିନି, ସେଇ ୟୁଟ୍ୟୁବ୍ ଫେସବୁକ୍ରେ ଦେଖି ଦେଖି ସେ ଯାହା ଜାଣୁଛି। ତ ବହୁତ ଖରାପ ଲାଗେ, ବହୁତ ଇଏ ଲାଗେ। କିଛି ନାହିଁ, ସେ ଖାଲି କାନ୍ଦିକି ଚୁପଚାପ ରହିଯାଏ। ସେ ଝିଅଟି ଆସି କଥା ହେଲା, ସବୁ ହେଲା, ଇଏ ହେଲା। ସେକେଣ୍ଡ ଯେଉଁ ଆସିଲା, ମୁଁ ତାକୁ ପଚାରିଲି, ମୁଁ କହିଲି, ଝିଅ, ଖରାପ ଭାବୁଛୁ ଟ୍ରୋଲିଂ ହେଇଯାଉଛି? ମାନେ ମୁଁ ନିଜେ ଟ୍ରୋଲ୍ ହେଉଛି, ମୁଁ ତାକୁ ପଚାରୁଛି, ଖରାପ ଭାବୁଛୁ ନିଜେ ଟ୍ରୋଲିଂ ହେଉଛି, ଇଏ ହେଉଛି? କହିଲା, ନାଇଁ ଭାଇ, ଆପଣ ବି ଖରାପ ଭାବନ୍ତୁନି, ଇଏ ସେମିତି କୁହନ୍ତି ଭାଇ। ହଁ, ମାନେ ମୁଁ ଦେଖିଲି କି ତାର ବେଶୀ ବୁଦ୍ଧି ମୋଠୁ, because ମୁଁ ସେତେବେଳେ ଯାଏଁ 2 ମାସ ଡିପ୍ରେସନ୍ରେ ଥିଲି।
ଜ୍ୟୋତି, ରିଆଲିଟି ଶୋକୁ ନେଇକରି ଗୋଟେ କଣ୍ଟ୍ରୋଭର୍ସିଟି ହେଇଥିଲା, ଯେଉଁଟାକି ଆପଣ ଜାଣିଥିବେ, ବିଭିନ୍ନ ଜାଗାକୁ ଗଲାବେଳେ ବି ସେଟାକୁ ନେଇକରି ଆପଣଙ୍କୁ ବିଭିନ୍ନ ପ୍ରକାର ତାନା, ବିଭିନ୍ନ ପ୍ରକାର ଟିଚ୍ କରି କଥାବାର୍ତ୍ତା କରାଯାଉଥିବ। ତାକୁ କେମିତି କ'ଣ ଦେଖୁଥିଲେ? ଆଉ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ବି ଆପଣ କରିଥିଲେ। ମୋଠୁ ବେଟର୍ ଆପଣ ହିଁ ସେଇ କଥାର କ୍ଲାରିଫିକେସନଟା ଆମ ଦର୍ଶକଙ୍କୁ କହିପାରିବେ, because ସେମାନଙ୍କ ମାଇଣ୍ଡରେ ସବୁବେଳେ ସେଇଟା ରହିଯାଇଛି। ଆପଣ ହୁଏତ, ମୁଁ ଜାଣିନି, କିନ୍ତୁ ଷ୍ଟେଜ୍ ଶୋରେ ବି ଯେତେବେଳେ ଯାଉଥିବେ, ତଳପଟୁ ସେଇ କଥାର ହିଁ ଆପଣଙ୍କୁ କୁହାଯାଏ। ବଟ୍ କାହିଁକି ଏମିତି ଯଦିଓ ହେଇଗଲା, ତ ସେକୁ ନେଇକି ଏତେ ବି ଟ୍ରୋଲ୍, ଏତେ ବି କେମିତି ତାକୁ ଦେଖନ୍ତି?
ମୋତେ ବେଶୀ ଭଲ ପାଉଛନ୍ତି, ବୁଝିପାରୁଛନ୍ତି? ମୋତେ ଲାଗେ ମୋତେ ବେଶୀ ଭଲ ପାଉଛନ୍ତି, କାହିଁକିନା ମୁଁ ଯାହା କରୁଛି ମୋତେ ଦେଖୁଛନ୍ତି। ମୁଁ କାଲି ପୋଷ୍ଟ ଛାଡ଼ିଲି ବୋଧେ, ମୁଁ ମାନେ ମୁଁ ଆପଣମାନଙ୍କ କଥା କହିପାରିବିନି, ମୋତେ ବଡ଼ ବଡ଼ ଚ୍ୟାନେଲରୁ ଫୋନ୍ ଆସୁଛି। ବୋଧେ ସେଇଟା ବହୁତ ଜିନିଷ ଦେଖୁଛନ୍ତି, ଗାଳି ବି ଦେଉଛନ୍ତି, ବଟ୍ ମୋତେ ହିଁ ଦେଖୁଛନ୍ତି। ତ ମୋତେ ଲାଗେ କି ମୁଁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଅଛି ଏବେ, ତ ସେଇଥିପାଇଁ ଦେଖୁଛନ୍ତି। ତ ମୋତେ ଖୁସି ଲାଗେ, ସେଇଟା କଥା ନାହିଁ। ମୋତେ ନା, ସେମିତି କିଛି ନାହିଁ, ମୁଁ ସେମିତି ଭାବେନି କେବେ। ବଟ୍ ମୋତେ ଲାଗେ କି ଯଦି ଲୋକ ତୁମକୁ ଦେଖୁଛନ୍ତି, ହେଟ୍ରେ ହଉ, ହେଟ୍ରେଡ଼୍ରେ ହଉ ୟା ଲଭ୍ରେ ହଉ, ଯେଉଁଟା ବି ଦେଖୁଛନ୍ତି, ବଟ୍ ଲୋକ ତୁମକୁ ଚିହ୍ନିଛନ୍ତି, ସେଇଟା ହେଲା ବଡ଼ କଥା। କାହିଁକିନା ବହୁତ ଜିନିଷ ହେଟ୍ରେଡ଼୍ରେ ଥାଏ, ବହୁତ ଜିନିଷ ପଳା। ଯିଏ ହେଟ୍, ଲୋକମାନେ ଏତେ ହେଟ୍ କରନ୍ତି କି ଆଉ ସେ ଆର୍ଟିଷ୍ଟ ରୁହେନି, କେବେ ରୁହେନି। ବଟ୍ ଏ ମୋ କଥାକୁ 3 ବର୍ଷ ହେଇଗଲାଣି ବୋଧେ, ସେ ଚକୁଳି କଥାଟା ମୁଁ ପଚାରି ଦେଇଥିଲି, ଯେଉଁଟାକି ଏବେ ମୁଁ ମୋତେ କାଲି ପରଦିନ ଆଡ଼ୁ ବୋଧେ ସ୍ଥିତ ପଟ୍ଟନାୟକ ଯେଉଁ ଆମ ଭାଇ ଅଛନ୍ତି, ସିଏ ମୋତେ ପଠେଇଲେ। କାହିଁକିନା ସେ ଲେଖାଲେଖି କରନ୍ତି, ତ ସେ ବହୁତ ମାନେ ବହି ଗୁଡ଼ା ପଢ଼ନ୍ତି, ଓଡ଼ିଆ ବହି ପଢ଼ନ୍ତି। ତାଙ୍କର ଗୋଟେ ଗୋଟେ ଛୋଟିଆ ଛୋଟିଆ ୱାର୍ଡ଼, ସେଇଠୁ ସେମାନେ ଇନ୍ସପାୟାର ହୁଅନ୍ତି ଆଉ ଲେଖନ୍ତି। ଭଲ ଲେଖକ, ବହୁତ ଭଲ ରାଇଟର। ତ ସିଏ ମୋତେ ପଠେଇଲେ କି ଜ୍ୟୋତି, ଦେଖ, ଏଇ କୋଶ୍ଚିନ୍ଟି ଅଛି। ତ ମୁଁ କହିଲି, ମୁଁ ସିରିୟସଲି? ତ ମୁଁ ଦେଖିଲି। ଆକ୍ଚୁଆଲି ସେତେବେଳେ ଯେତେବେଳେ ପଚରା ବି ହେଇଥିଲା ନା, ସେଇଟା ଯେମିତି ଦେଖେଇଲେ ମାନେ ଚ୍ୟାନେଲ୍, ସେମିତି ଆକ୍ଚୁଆଲି ନଥିଲା। Because channel ଆପଣ ବି ହୁଅନ୍ତୁ କି ଯେଉଁ ବି ଚ୍ୟାନେଲ୍ ହୁଅନ୍ତୁ, ସେମାନେ ଫନ୍ ୱେରେ ହିଁ ଦେଖାନ୍ତି କି ଲୋକମାନେ, ହଁ, ଗୋଟେ ଲୋକ ଦେଖିବେ ଯଦି, ଆଚ୍ଛା, ଏଥିରେ ଏମାନେ କ'ଣ ଏମିତି ହସୁଛନ୍ତି, ହଁ, ଆମେ ଦେଖିବା ଏଇଟା କ'ଣ। ତ ସେଇଥିପାଇଁ ହିଁ ସେଇଟା ଦେଖେଇଦେଲେ। ବଟ୍ କିଛି ୟୁଟ୍ୟୁବର୍ସ, ଚାରି ପାଞ୍ଚ ଜଣ ୟୁଟ୍ୟୁବର୍ସ, ସେ ଯେଉଁ କଣା ୱାର୍ଡ଼ଟା ସେଇଟା ଖରାପ ୱାର୍ଡ଼ରେ ନେଇଗଲେ, ଯେଉଁଟାକି ସେଇଟା ଆମର ମିନିଂ ନଥିଲା କି ଇଣ୍ଟେନସନ୍ ନଥିଲା। Because ମୋତେ ଇଏ ଲାଗେ କି ସେ ପିଲା ଗୁଡ଼ା ତ ସେମାନେ ଗାଳି ଦେଇକି ତାଙ୍କର ଯାହା ବି କରୁଛନ୍ତି, ଯେଉଁ ଝିଅଟି ସେଇଠି ଠିଆ ହେଇଛି, ଛୋଟିଆ ଝିଅଟି, ସି ୱାଜ୍ ହାପି। ତାକୁ ପୁଣି ଆଗକୁ ବି ନିଆ ହେଇଛି ଆଣ୍ଡ ସେକେଣ୍ଡ ଟାଇମ୍ ସେ ପୁଣି ଆସିଛି। ଏମିତି ନାହିଁ କି ସେ ଟ୍ରୋଲ୍ ହେଇଗଲା ମାନେ ଆଉ ଆସିବନି, ସେ ପୁଣି ଆସିଛି। ଆମେ ତାକୁ ପୁଣି ଆଗକୁ ନେଇକି ଗଲୁ। ବଟ୍ ମୋର ଏବେ ତାପରେ କଟିଗଲେ ସେ। ବଟ୍ ସେ ମୁଁ ଦେଖିଲି ସେ ଝିଅଟି କିଛି କହୁନି। ସେ ଜାଣିଛି କି ଜ୍ୟୋତି ଭାଇ କ'ଣ ପଚାରିଛନ୍ତି, ସେ ଜାଣିଛି ସେ କେଉଁ ଇଣ୍ଟେନସନ୍ରେ ପଚାରିଛନ୍ତି। ହଁ, କେହି ଦେଖିନାହାନ୍ତି।
ସେଇ ପଏଣ୍ଟଟା, ହଁ। ତ ସେଇଟା କେହି ଦେଖିନାହାନ୍ତି। ବହୁତ ମୁଁ ଦେଖିଲି ୟୁଟ୍ୟୁବ୍, ମୋତେ ମାନେ ମୋତେ ଲାଗେ କି ଆମର ବୋଧେ ଲାଷ୍ଟ ଜେନେରେସନ୍, ଯେଉଁ ଜେନେରେସନ୍ ଜାଣିଛନ୍ତି ରେସପେକ୍ଟ କରିବା କାହାକୁ ବି, ମାନେ ମୋ ବାପା ମାଆଙ୍କୁ ବି ହଉ, ଇଏ ବାପା ମା, ଆପରେ ଯେଉଁ ଜେନେରେସନ୍ ଆସିବେ ନା, ସେମାନେ ରେସପେକ୍ଟ କରିବା ଜାଣିବେ, ବଟ୍ ତାଙ୍କ ମନରୁ ଆସିବନି ମୋତେ ଲାଗୁଛି। କାହିଁକି ନା ସେମାନେ, ମୁଁ ଗୋଟେ ଜିନିଷ ମାର୍କ କଲି, ମୁଁ ଗୋଟେ ଫଟୋ ଛାଡ଼ିବି, କିଛି ବି ଛାଡ଼ିବି, ସେଥିରୁ 300 400 କମେଣ୍ଟ ଆସିଲା। 300 400 କମେଣ୍ଟରୁ ମିନିମମ୍ 50ଟା ଖଣ୍ଡେ କମେଣ୍ଟ ଖଣ୍ଡେ ଗାଳି ବାଳି, ମା ଭଉଣୀ ସବୁ ଗାଳି ବାଳି ଥିବ। ମୁଁ ଥରେ ଗୋଟେ ପିଲାଙ୍କୁ ପଚାରିଲି, ଥରେ ପିଲାକୁ ମୁଁ, ସେ ଯେଉଁ ପିଲାଟି ଯେଉଁ ଗାଳି ଦେଲା, ମୁଁ ତାକୁ ପଚାରିଲି ମେସେଜ୍, ଇନଷ୍ଟାରେ ମେସେଜ୍ କଲି, ମୁଁ କହିଲି, "Is it good?" ସେ ଲେଖିଛି IAS ଏସ୍ପାଇରିଂ, ମାନେ ସେ IAS ହେବାକୁ ଚାହୁଁଛି ହେଲା। ମୁଁ କହିଲି, "Is it fair କି ଜଣେ ଅପକମିଂ IAS ଏଇ ଜିନିଷଟି ଲେଖୁଛି?" ସେ କହୁଛି, "ଭାଇ, ମୋ ସାଙ୍ଗ ମୋତେ ଡେୟାର ଦେଲା, ମୁଁ ଲେଖିଦେଲି, ସେ ବି ଲେଖିଦେଇଛି ଭାଇ।" ହଁ, ଟ୍ରୁଥ୍ ଆଣ୍ଡ ଡେୟାରରେ ସେ ଦେଖିଲୁ, ମୁଁ ହିରୋକୁ ଶୋଧିଦେଲି, ଦେଖିଲୁ, ତୁ କରିପାରିବୁ? ଏଇଟା ହେଲା, ମାନେ ଏଇ ଜିନିଷଟି ହେଉଛି ଆକ୍ଚୁଆଲି। ମାନେ ଲୋକ ଏଇଟା କହୁନାହାନ୍ତି କି ଆଚ୍ଛା ତୁ ଦେଖ, ଏଇ ଫଟୋଟା ଛାଡ଼ିଛି, ଏ ଡ୍ରେସ୍ଟା କେମିତି ଲାଗୁଛି। ଏଇଟା ଆମେ ଭାବୁଥିଲୁ ଆଗରୁ। ସେମାନେ ଦେଖିଲୁ, ମୁଁ ଗାଳି ଦେଇଦେଲି, ଆକୁ ଗାଳି ଦେଇଦେଲି, ଶାହରୁଖ ଖାନକୁ ପାକିସ୍ତାନୀ କହିଦେଉଛନ୍ତି ତ ମୁଁ କିଏ କହୁନାହାନ୍ତି? ଶାହରୁଖ ଖାନ ଭଳିଆ ଲୋକ କି ଅମିର ଖାନ ଭଳିଆ ଲୋକଙ୍କୁ ଯଦି ପାକିସ୍ତାନୀ କହିଦେଉଛନ୍ତି, ମୁଁ ତାଙ୍କ ଆଗରେ ବୋଧେ ମାନେ ପିମ୍ପୁଡ଼ିର ବି ଛୁଆ ହେବି ବୋଧେ। ତ ତାଙ୍କ ଆଗରେ ମୁଁ କିଛି ନୁହଁ। ତ ତାଙ୍କୁ ଯଦି କହିଦେଉଛନ୍ତି, ମୋତେ ଖରାପ ଲାଗେନି। ଆଉ ମୁଁ ସବୁବେଳେ ସାଇଲେଣ୍ଟ ରୁହେ। ଆଣ୍ଡ ଯେଉଁ କହୁଛନ୍ତି ଷ୍ଟେଜ୍ ଶୋରେ, ଇଏ ଶୋରେ, ମୁଁ ମୋ ପାଇଁ ବହୁତ ଭଲ ଲାଗେ କି ଯେବେ ଯାଏ ମୁଁ ଯେବେ ବି ଯେଉଁ ଷ୍ଟେଜ୍ ଶୋରେ ଯାଏ, ଯେବେ ବି ମୁଁ ବେଶୀ ପ୍ରୋଗ୍ରାମ୍ କରେନି, ବହୁତ ପ୍ରୋଗ୍ରାମ୍ ଆସେ, ମୁଁ କରେନି, ବଟ୍ ଯେତିକି ବି ଷ୍ଟେଜ୍ ଶୋ ଯାଏ, ମୋତେ ଆଜି ଯାଏଁ କହିନାହାନ୍ତି, ସତ କଥା। Because ସେମାନେ ବହୁତ ରେସପେକ୍ଟ କରନ୍ତି। ଯେଉଁ ଗାଁ ଆଡ଼େ, କଟକ ସେପଟେ ୟା ଆପଣ ଭୁବନେଶ୍ୱର ସେପଟୁ ପଳାନ୍ତୁ, ଖୋର୍ଦ୍ଧା ସେପଟେ ପଳାନ୍ତୁ, ସେମାନେ ଏଗୁଡ଼ା କରୁ ହିଁ ନାହାନ୍ତି। ସେମାନେ ଏଇଗୁଡ଼ା ଜାଣି ହିଁ ନାହାନ୍ତି କି ଏଇ ଜିନିଷଟି। ସେ ଜାଣିଛନ୍ତି କି ଏଇ କୋଶ୍ଚିନ୍ ଜ୍ୟୋତି ଭାଇ ପଚାରିଥିଲେ, ବଟ୍ ସେ ଜାଣିନାହାନ୍ତି କି ଏଇଟା ମାନେ କ'ଣ, ସେ କାହିଁ କହୁଛି ଏଇଟା। ବହୁତ ଲୋକ ଗୋଟେ କିଛି ଫାଲତୁ ଜିନିଷଟି ଆଗକୁ ବଢ଼ୁଛି, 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 ବଢ଼ୁଛି। ତ କାଲି ମୋତେ, ହଁ, ସେମିତି ସ୍ଥିତ ପଟ୍ଟନାୟକ କହିଲି, ତ ସ୍ଥିତ ପଟ୍ଟନାୟକ ମୋତେ ସେ ବହିଟା କହିଲେ, ତୁମ କୋଶ୍ଚିନ୍ ଠିକ୍ ଅଛି, ସେ କୋଶ୍ଚିନ୍ଟା ଅଛି। ମୁଁ କହିଲି, ଭାଇ, ସେ ତ ମୋତେ ଲେଖି ଦେଇଥିଲେ, ମୁଁ ତ କହିଦେଲି, ମୁଁ ଆଉ ଜାଣିଛି କ'ଣ ଅଛି କ'ଣ ନାହିଁ, ବଟ୍ ମୋତେ ଲେଖିଦେଲେ। Because ଆମେ ଯେଉଁ ବି କୋଶ୍ଚିନ୍ ପଚାରୁଛୁ, because ଅ ଆ ସମସ୍ତେ କହିଦେଉଛନ୍ତି, ଦୁଇକା ପଣିକା ସବୁ କହିଦେଉଛନ୍ତି, ଡାନ୍ସ ସବୁ କରିଦେଉଛନ୍ତି, ଗୀତ ସବୁ ଗାଇ ଦେଉଛନ୍ତି। ହଁ, ଆଉ ଏମିତି ନାହିଁ କି 20 25ଟା ଝିଅ ଆସୁଛନ୍ତି, କେଉଁ ହଜାର ହଜାର ଝିଅ ଆସୁଛନ୍ତି। ଆଣ୍ଡ ଯେଉଁ ଟ୍ରୋଲ୍ କଲେ, କେଉଁ ବନ୍ଦ ହେଇଗଲା ରଜ ସୁନ୍ଦରୀ? ପଇସା କମାଉଛନ୍ତି ଆର୍ଟିଷ୍ଟ ମାନେ ଆସୁଛନ୍ତି, ହିରୋଇନ୍ ମାନେ। ଏଇ ଜଣେ ଝିଅଟି ସୁମନ ପଟ୍ଟନାୟକ, ମୁଁ ଆପଣଙ୍କୁ କହିବି, ସେ ମୁଁ ମାନେ ସୁମନ ପଟ୍ଟନାୟକ ଯେଉଁ ଝିଅଟି, ସେ ରଜ କୁଇନ୍ରେ ଥିଲା, ସେ ଜିତି ନଥିଲା, ସେ ଥର୍ଡ଼ରେ ଥିଲା, ତଥାପି ସେ ଆଜି ବହୁତ ଭଲ କାମ କରୁଛି ସିରିଏଲରେ। ବହୁତ ଖୁସି ଲାଗେ ସେଗୁଡ଼ା ପିଲାଙ୍କୁ ଦେଖିଲେ, ବହୁତ ଖୁସି ଲାଗେ ପିଲାଙ୍କୁ ଦେଖିଲେ, କାହିଁକିନା ସେ ପିଲା ଆଗକୁ ଆସିକି କାମ ତାଙ୍କର ସାରି ଦେଉଛନ୍ତି। ଆଣ୍ଡ thanks two ତାଙ୍କ ବାପା ମା, ଏତେ ଜିନିଷ ହେଲା ପରେ ବି ଆର୍ଟିଷ୍ଟ କରିବା ପାଇଁ ତାଙ୍କୁ ଇଏ କରୁଛନ୍ତି। ତ ମୋତେ ଖରାପ ଲାଗେନି, ମୋତେ ଦୁଃଖ ଲାଗେ, because ମୋ ବ୍ୟାକଗ୍ରାଉଣ୍ଡରେ ମୋ ବାପା ମା ଜାଣିନାହାନ୍ତି ସେସବୁ ଜିନିଷ। ନା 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 ନା, ମୋ ବାପା ମା ସେ ଜିନିଷ ଜାଣିନାହାନ୍ତି କି ଏମିତି ବି ହୁଏ, ଗାଳି ବାଳି ବି, ଟ୍ରୋଲିଂ ହୁଏ, ଇଏ ହୁଏ, ସେ ହୁଏ। ତ ଏଇଟା ବି ସେ ଜାଣିନାହାନ୍ତି କି ଏଇ ଜିନିଷ ହୁଏ। ଯାହାର ବାପା ମା ଅଛନ୍ତି ଇଣ୍ଡଷ୍ଟ୍ରିରେ, ଯେଉଁମାନେ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ପୁଅମାନେ ଯେଉଁମାନେ ବି ସମସ୍ତେ କି ତାଙ୍କ ଝିଅମାନେ ଯେଉଁମାନେ, ସେମାନେ ଜାଣିଛନ୍ତି ଆକ୍ଚୁଆଲି ଟ୍ରୋଲିଂ ହୁଏ, କାହିଁକି ତୁମେ ତାଳି ବି ଶୁଣିବାକୁ ପଡ଼ିବ, ଗାଳି, କାହିଁକି ସେମାନେ ବି ଶୁଣିକି ଆସିଛନ୍ତି। ତ ସେ ଜାଣିଛନ୍ତି, ଆଚ୍ଛା, ମୋ ପୁଅ ଝିଅ ଏମିତି ଶୁଣିବ, ତ ଆମେ କେମିତି ସମ୍ଭାଳିବା ସେଇଟା ଆମେ ଜାଣିଛୁ, ଆମେ ସମ୍ଭାଳି ଦେବୁ। ମୋ ବାପା ମା ତ ଜାଣିନାହାନ୍ତି। ମୋ ମା ବହୁତ କାନ୍ଦିଛି, ମୋ ଆଗରେ ବହୁତ କାନ୍ଦିଛି କି ଦେଖ, ତୋତେ ଏମିତି ଗାଳି ଦେଉଛନ୍ତି ତ।
ଗାଳି ତ ଦଉନଥିବେ, ଏମିତି କହୁଥିବେ ଚକୁଳି ହିରୋ ବୋଲି, ମୁଁ ନିଜେ ଶୁଣିଛି ପଛ।
ତ ହଁ, ଅବଭିୟସଲି ସେଇଟା ସେଇ କଥା, ମାନେ ଗାଳି ସେଇ ତା ସାଇଡ଼୍ରେ ହିଁ ଗାଳି ଦେଇକି ଇଏ କରନ୍ତି। ତ ଏମିତି ବହୁତ ଜିନିଷ, ଚକୁଳି ହିରୋ, ଚକୁଳି ଷ୍ଟାର, ଇଏ ସେ ବହୁତ ଜିନିଷ କୁହନ୍ତି। ମୁଁ ଶୁଣେ, ଚୁପଚାପ ରୁହେ, ବଟ୍ ମୋ ମାଆଟା ବହୁତ କାନ୍ଦେ। ମୋ ମା ବାହାରେ କେବେ ଶୁଣିନି, ସେଇ ୟୁଟ୍ୟୁବ୍ ଫେସବୁକ୍ରେ ଦେଖି ଦେଖି ସେ ଯାହା ଜାଣୁଛି। ତ ବହୁତ ଖରାପ ଲାଗେ, ବହୁତ ଇଏ ଲାଗେ। କିଛି ନାହିଁ, ସେ ଖାଲି କାନ୍ଦିକି ଚୁପଚାପ ରହିଯାଏ। ସେ ଜାଣିଛି ମୋତେ, ମାନେ ସେ ତା ପୁଅକୁ ଚିହ୍ନିଛି କି ତା ପୁଅ, କାହିଁକିନା ମୁଁ ମୋତେ ଯିଏ ଚିହ୍ନିଛନ୍ତି ଇଣ୍ଡଷ୍ଟ୍ରିରେ କି ଆପଣମାନେ ବି ମିଡ଼ିଆ ଭାଇମାନେ ମୋର ଯେଉଁମାନେ ଆଜି ମୁଁ ତ ପ୍ରଥମ ଥର, ପ୍ରଥମ ଥର ନୁହେଁ, ବଟ୍ ଦୁଇ ତିନି ଥର ଦେଖା ହେଇସାରିଲିଣି ଆପଣଙ୍କୁ, ବଟ୍ ଯେଉଁ ମିଡ଼ିଆ ଭାଇମାନେ ମୋ ସାଙ୍ଗରେ ପ୍ରଥମରୁ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କିଏ।
Because ସେମାନେ ବୁଝିଛନ୍ତି ମୁଁ କିଏ। Because ମୁଁ ଝିଅମାନଙ୍କୁ ବହୁତ ରେସପେକ୍ଟ କରେ। ଆଉ ମାନେ ମୋତେ କାହିଁକି ରେସପେକ୍ଟ ଆସେ, କାହିଁକି ନା ମୋର କେହି ଭଉଣୀ ନାହାନ୍ତି। ଆଣ୍ଡ ମୁଁ ଚାହେଁ କି ମୋର ଗୋଟେ କିଏ ଗୋଟେ ଭଉଣୀ ହଉ ମୋତେ ବି, କାହିଁକି ରକ୍ଷାବନ୍ଧନରେ ମୁଁ ବହୁତ କାନ୍ଦେ, ମୋତେ ବହୁତ କଷ୍ଟ ଲାଗେ। ତ ମୁଁ ଚାହେଁ ମୋର ଗୋଟେ ଭଉଣୀ ହଉ, ଇଏ ହଉ। ମୋତେ ଏମିତି ଡେଥ୍ ଥ୍ରେଟ୍ସ ବି ଆସିଛି। ଯେତେବେଳେ ସେଇ ଜିନିଷଟା ସେଇ ୟୁଟ୍ୟୁବରୁ ଯେଉଁ ଗାଳି ବାଳି ଯେଉଁ ପିଲାଗୁରା ଚାରି ପାଞ୍ଚ ଜଣ ଦେଇଥିଲେ, ସେମାନେ ଯେଉଁ କହିଥିଲେ, ଯେଉଁ ବି ପିଲାଙ୍କୁ ମାନେ ଯେଉଁ ବି ଲୋକ ଦେଖିଲେ, ସେ ତ ରାତାରାତି ଷ୍ଟାର ହେଇଗଲେ ସମସ୍ତେ। 2 ଲକ୍ଷ 3 ଲକ୍ଷ କମେଇଛନ୍ତି। ଗୋଟେ ପିଲା ତ ମୋତେ ମେସେଜ୍ ବି କରିଛନ୍ତି କି ଭାଇ ପ୍ଲିଜ୍ ଏଇଟା ଇଏ କରିବେନି, କିଛି କେସ୍ ଫେସ୍ କରିବେନି, ଆମେ ପଇସା କମାଉଛୁ ଏଥିରେ, ଆପଣ ଆମ ପେଟ ପାଟଣା କଥା, ଆପଣଙ୍କୁ ଗାଳି ଦେଲେ ଆମକୁ ପଇସା ମିଳିଯାଉଛି। 2-3 ଲକ୍ଷ କମେଇ ଦେଉଛନ୍ତି। ବହୁତ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଆପଣଙ୍କୁ ମୁଁ ଦାବି ଲଗେଇ କହିପାରିବି, ବହୁତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁଟା ଖାଲି ମୋରି ଭିଡ଼ିଓ ପକେଇକି ସେମାନେ ପଇସା କମାଉଛନ୍ତି। ଆପଣ ଦେଖିଥିବେ, ଆପଣ ଖାଲି ମାରିଦେବେ ୟୁଟ୍ୟୁବରେ ଚକୁଳି ପିଠା, ଆପଣ ପୁରା ଦେଖିବେ ନୂଆ ନୂଆ ଭିଡ଼ିଓ, 55 ସବସ୍କ୍ରାଇବର, କାହାର 20 ସବସ୍କ୍ରାଇବର, କାହାର 10 ସବସ୍କ୍ରାଇବର, ତାଙ୍କର ଭିୟୁଜ୍ 1 ମିଲିୟନ୍ ଏମିତି ହେଇଛି। ତ ଠିକ୍ ଅଛି, ଯଦି ତୁମେ ଜଣଙ୍କର ଖରାପ କରି ତୁମେ ନିଜର ଭଲ କରୁଛ, ମୋର ଖରାପ କିଛି କରୁନ। ମୋର ଏମିତି ନାହିଁ କି ମୋତେ ସିନେମା ମିଳୁନି ଆଉ କି ମୋତେ କାମ ମିଳୁନି। ମୋର ଅଧିକ ପବ୍ଲିସିଟି ହେଇଗଲା, ମାନେ ପବ୍ଲିସିଟି ହେଇଗଲା, ମୋତେ ଯିଏ ଜାଣିନଥିଲେ ସେ କ'ଣ କ'ଣ ଲୋକ ଜାଣିଗଲେ। ଯେଉଁ ପିଲା ଆକ୍ଚୁଆଲି ଅର୍ବାନ୍ ପିଲା ବେଶୀ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଚିହ୍ନନ୍ତିନି, ସେମାନେ ଚିହ୍ନିଗଲେ। ତ ମୋତେ କିଛି ଫରକ, ମୋତେ ମୁଁ ଯେବେ ବି ଗୋଟେ ଯାଇଥିଲି ମଝିରେ ଗୋଟେ କେକ୍ ଆଣିବା ପାଇଁ, ଜନ୍ମଦିନ ଥିଲା ଜଣଙ୍କର, ତ ମୁଁ ମାସ୍କ ପିନ୍ଧିନି, ମୁଁ ଭିତରକୁ ପଶିଗଲି। ମୁଁ ଜଷ୍ଟ ବାହାରିଲା ବେଳକୁ ଗୋଟେ ପିଲା ସେଠି ଠିଆ ହେଇକି, ସେ ବୋଧେ ଜାଣିଲା କି ଜାଣିଲେ, ଅବଭିୟସଲି ଜାଣିଲେ, ତ ସେ କମେଣ୍ଟ ମାରିଦେଲା, କହିଲା କି ଏ ଗୋଟେ ହିରୋ ଆସିଛି, ଫଟୋ ଉଠେଇବୁ କି? ତ ସେ ତା ଗର୍ଲଫ୍ରେଣ୍ଡକୁ, ତା ଗର୍ଲଫ୍ରେଣ୍ଡ ଆକ୍ଚୁଆଲି ସବୁବେଳେ ମାନେ ଚାହୁଁଥିଲା କି ଫଟୋ ଉଠାଇବା ପାଇଁ। ମୁଁ ସମସ୍ତଙ୍କୁ ଆଲାଉ କରେ, ସେମିତି ନାହିଁ ମୁଁ ଆଭଏଡ଼ କରି ପଳେଇଯାଏ, ବଟ୍ ଯେହେତୁ ମୁଁ ତରବରରେ ଥିଲି, ତ ମୁଁ ଗଲାବେଳୁ ସିଏ ପଛରେ କମେଣ୍ଟ ମାରୁଛନ୍ତି ଚକୁଳି ପିଠାରେ କେତେଟା କଣା ହେଲା। ତ ମୁଁ କହିଲି କି ସେଇଟା, ସେ ପୁଣି ହସିଦେଲା, ସେଇ କଥାଟା ଶୁଣିକି ହସିଦେଲା। ମୁଁ ସେଇ ଜିନିଷରୁ ବି ପଜିଟିଭ୍ ବାହାର କଲି କି ଚାଲ ମୁଁ ତ ହସିଦେଲି ତାକୁ, କନ୍ଦେଇ ତ ଦେଲିନି ନା ତାକୁ, ତ ମୁଁ ତାକୁ ଦୁଃଖ ଦେଲିନି। ସେଇ କଥାଟା ଶୁଣିକି ସେ ହସି ଦେଉଛି, ମୋତେ କମେଣ୍ଟ ମାରିକି ବି ହସିଦେଲା। ତ ମୋତେ ଲାଗେ କି ମୁଁ ଜୀବନରେ ଆସିଥିଲି ହ୍ୟାପିନେସ୍ ଦେବା ପାଇଁ, ତ ମୁଁ ଦେଉଛି ବି ହ୍ୟାପିନେସ୍। ସେ ଜିନିଷଟା ଶୁଣିକି କେହି କାନ୍ଦୁନାହାନ୍ତି, ସେ ଜିନିଷଟା ଶୁଣିକି ହିଁ ହସୁଛନ୍ତି। ତ ମୋତେ ଲାଗେ କି ଠିକ୍ ଅଛି, ହାସ୍ୟ କଥାରେ ଯାଉଛି ଯାଉଛି ଯାଉ। ବଟ୍ ମୋ ମା ଆଜି ଯାକେ ବି କାନ୍ଦେ, ମନ ଦୁଃଖ କରେ, ଇଏ କରେ। ଫିଲ୍ମ କରିବି ବି ସେଇ କଥାଟା ବି କହିବ, ସବୁ ଜିନିଷ କହିବ। ମୁଁ କେବେ ମୋର 7 6 6.5 years 7 years ହେଇଗଲାଣି, ମୋର କେଉଁଠି କଣ୍ଟ୍ରୋଭର୍ସି ଶୁଣିନଥିବେ। ମୁଁ କେବେ କଣ୍ଟ୍ରୋଭର୍ସି, ମୁଁ କେଉଁଠି ବସେନି, ଖଟି କରେନି, ଇଏ କରେନି, ମୋର କିଛି ବି ମାନେ ଯାଇ ମଦ୍ୟପାନ ଇଏ ସେ ମୋର ସେଇଗୁଡ଼ା କିଛି ବି ନାହିଁ। ତ ମୋତେ କେଉଁଠି ବି ଶୁଣିନଥିଲେ। ବେଶୀ ହାଇଲାଇଟ୍ ହେବାର ଥିଲା, ପିଲା କରିଦେଲେ।
ଏମିତି ଯେଉଁଠିକି ଟ୍ରୋଲ୍ କରନ୍ତି ତ ଘରେ ବି ମା ବାପା ଅଛନ୍ତି, ତାଙ୍କର ବି ମା ବାପା ଅଛନ୍ତି, କେବେ ଭାବନ୍ତିନି କାହିଁକି ଗୋଟେ ରୋଜଗାରର ପନ୍ଥାଟା ଏମିତି ୱେରେ କାହିଁକି ଆପଣାନ୍ତି?
ମୁଁ ଭାବେ ସେଇଟା କେବେ କେବେ କି ତାଙ୍କ ବାପା ମା ବି ତ ୟୁଟ୍ୟୁବ୍ ଦେଖୁଥିବେ ନା, ସେ ବି ଦେଖୁଥିବେ ମୋ ପୁଅଟା ମୋ ଝିଅଟା ଏମିତି କ'ଣ କହୁଛି, ଇଏ କ'ଣ ବହୁତ ଅସଭ୍ୟ, ମାନେ ଏମିତି।
ହଁ, ଠିକ୍ ଅଛି, ଆପଣ କହିଦେଲେ, ଆପଣ ବି ମାନୁଛନ୍ତି ଆପଣଙ୍କର ଭୁଲ କହିଦେଇଛନ୍ତି, ଯେଉଁଟାକି ସ୍କ୍ରିପ୍ଟିଂ ହେଇକି ଆସିଛି, କିନ୍ତୁ ସେ ଜିନିଷଟା ସେମାନେ ଗଲତ ୱେରେ କହିଛନ୍ତି। ସେମାନେ ଯେଉଁ ଲାଙ୍ଗୁଏଜ ଗୁଡ଼ାକ ବି ଖରାପ କରୁଥିବେ ନା, ସେଥିରେ ମାନେ ମୁଁ କହି ବି ପାରିବିନି।
ହଁ, ଭିଡ଼ିଓ ଦେଖିଛି, ମୁଁ ନିଜେ ଭିଡ଼ିଓ ଦେଖିଛି, ମୋତେ ବହୁତ ଲୋକ ପଠେଇଛନ୍ତି, ମୋର ଇଣ୍ଡଷ୍ଟ୍ରିରୁ ବହୁତ ଲୋକ ପଠେଇଛନ୍ତି, ଆଉ ବହୁତ ଲୋକ ପଠେଇଛନ୍ତି, ସେଇଟା କଥା ନାହିଁ, ମୁଁ ଦେଖିଛି, ସବୁ ଦେଖିଛି। ମାନେ ଯେଉଁ ଗାଳି ଆକ୍ଚୁଆଲି ନୂଆ ନୂଆ ଗାଳି ଶୁଣିବେ, ଶିଖିବେ ଆପଣ ସେଇଠୁ। ବହୁତ ଏମିତି ଏମିତି ଗାଳି ଦେଇଛି ନା ଆପଣ, ନୂଆ ନୂଆ ଗାଳି ବହୁତ ଭଲ ଭଲ, ମାନେ ନେକ୍ସଟ ଜେନେରେସନ୍ ଗାଳି ଗୁଡ଼ା ସବୁ, ମାନେ ନେକ୍ସଟ ଜେନେରେସନ୍ ଛୁଆମାନେ ଆସିବେ, ସେ ଗାଳି ଦେଇକି ଆସିବେ, ମାନେ ଏମିତି ଗାଳି ସବୁ ଅଛି। ଆମେ ବି ଶୁଣୁନଥିଲୁ, ଆମ କାନ ଇଏ ହେଲା ବେଳକୁ ବି ଆମେ ଶୁଣିନଥିଲୁ ସେମିତି ଗାଳି, ଆମେ ବହୁତ ନର୍ମାଲ୍ ଗାଳି ଶୁଣୁଥିଲୁ, ଏତେ ବଡ଼ ବଡ଼ ଶୁଣୁନଥିଲୁ। ତ ସେ ଗାଳି ବାଳି ଦେଇକି ତାଙ୍କୁ ଭଲ ଲାଗେ, ସେ ତାଙ୍କର ଖୁସି ହେଇଯାଆନ୍ତି। ଆସିଯାଏ କମେଣ୍ଟ ଆସିଯାଏ, ୱେଲ୍ ଡନ୍ ଭାଇ, କ'ଣ କହିଲ ଭାଇ, ବଢ଼ିଆ ଲାଗିଲା ଭାଇ, କ'ଣ କରୁଛ ତମେ, ଏମିତି ନ କହିଲେ ହେବନି ଭାଇ, ବଢ଼ିଆ ଲାଗୁଛି ଭାଇ, ଇଏ ଲାଗୁଛି, ଯେମିତି ମୁଁ ତାଙ୍କର ପଇସା ଗୁଡ଼ା ନେଇଯାଇଥିଲି ସବୁ, ଏମିତି ନ କଲେ ହେବନି। ତ ସେ ମୁଁ ଭାବେ କି ତାଙ୍କ ବାପା ମା ସେ ବି ଦେଖୁଥିବେ କି ମୋ ପୁଅ ଏମିତି କରୁଛି, ଇଏ କରୁଛି। ମୁଁ ଦେଖିଲି ସେ ଭିଡ଼ିଓରେ ତାଙ୍କ ବାପା ମା ବି କରୁଛନ୍ତି, ମାନେ ନଟ୍ ଗାଳି, ବଟ୍ ସେ ବି ଅଛନ୍ତି, ସେ ସେଇଠି ପଛରେ ହିଁ ବସିଛନ୍ତି, କିଏ ପରିବା କାଟୁଛନ୍ତି କି କିଏ ଯିବା ଆସିବା କରୁଛନ୍ତି, ଆଉ ସେ ସେଇଠି ତାଙ୍କର ଚଲେଇଛନ୍ତି। ହଁ, ମୁଁ କହିଲି ଚାଲ ତାଙ୍କର ଫ୍ୟାମିଲି ହିଁ ସେୟା, ତ ମୁଁ ଆଉ କ'ଣ କହିପାରିବି, ଯେଉଁଟା ସେ ଅପବ୍ରିଙ୍ଗିଂ ହିଁ ସେୟା। Because ଆମେ ଯାହାକୁ ଗୋଟେ ଗାଳି ଦେଲା ବେଳକୁ କେତେ ଡର ମାଡ଼େ, ମା ଭଉଣୀ ଗାଳି ଦେଲା ବେଳକୁ କାଳେ ସେ ପିଲାଟି ଖରାପ ଭାବିଦେବ କି, କିଛି ଇଏ କରିଦେବ କି। ତ ଯେଉଁମାନଙ୍କୁ ବି ଖରାପ ଲାଗିଛି, I am really sorry for that, but ସେଇଟା କେଉଁ ଇଣ୍ଟେନସନ୍ ନଥିଲା, because ମୁଁ ବି କାଲି ପୋଷ୍ଟ କଲି ଆଉ ସେଇଟା ମୁଁ କହିବି, ମାନେ ଆକ୍ଚୁଆଲି ସୀତା ସାର୍ ବହୁତ ଜ୍ଞାନୀ କି, ଆକ୍ଚୁଆଲି ସୀତା ସାର୍ ବହୁତ ଜ୍ଞାନୀ କି ସେ ବହିରେ ବି ସେ କ୍ୱେଶ୍ଚନ୍ ସେ ଦେଖିକି ସବୁ ଜିନିଷ କରିଥିଲେ। ତ ମୋତେ ଲାଗେ କି ସେ ଠିକ୍ ଥିଲେ ଆକ୍ଚୁଆଲି, ସେ ତାଙ୍କର କ୍ୱେଶ୍ଚନ୍ ହିଁ କରିଥିଲେ। ମୋର ପଚାରିବା ଜିନିଷଟି ଯଦି ତାଙ୍କୁ ମାନେ ଯେଉଁ ବି ଲୋକଙ୍କୁ ଖରାପ ଲାଗିଛି, because ଝିଅକୁ କିଛି ଖରାପ ଲାଗିନି। ସେ ଝିଅଟି ଆସି କଥା ହେଲା, ସବୁ ହେଲା, ଇଏ ହେଲା। ସେକେଣ୍ଡ ଯେଉଁ ଆସିଲା, ମୁଁ ତାକୁ ପଚାରିଲି, ମୁଁ କହିଲି, ଝିଅ, ଖରାପ ଭାବୁଛୁ ଟ୍ରୋଲିଂ ହେଇଯାଉଛି? ମାନେ ମୁଁ ନିଜେ ଟ୍ରୋଲ୍ ହେଉଛି, ମୁଁ ତାକୁ ପଚାରୁଛି, ଖରାପ ଭାବୁଛୁ ନିଜେ ଟ୍ରୋଲିଂ ହେଉଛି, ଇଏ ହେଉଛି? କହିଲା, ନାଇଁ ଭାଇ, ଆପଣ ବି ଖରାପ ଭାବନ୍ତୁନି, ଇଏ ସେମିତି କୁହନ୍ତି ଭାଇ। ହଁ, ମାନେ ମୁଁ ଦେଖିଲି କି ତାର ବେଶୀ ବୁଦ୍ଧି ମୋଠୁ, because ମୁଁ ସେତେବେଳେ ଯାଏଁ 2 ମାସ ଡିପ୍ରେସନ୍ରେ ଥିଲି। ତ ମୁଁ ଦେଖିଲି କି ସେ ପିଲାଟି ତ ତାକୁ କିଛି ଫରକ ପଡ଼ୁନି, ସେ ଏବେ ବି ନାଚୁଛି, ଏବେ ବି ଗାଉଛି, ଇଏ କରୁଛି, ସେ କରୁଛି। ମୋତେ ସେ ଝିଅଟି ବହୁତ ଭଲ ଜିନିଷଟି କହିଲା କି ବହୁତ ଭାଇ, ଇଏ ତ ପଳେଇବ ଭାଇ, ଇଏ ରଜ ସୁନ୍ଦରୀ ସରିଲେ ପଳେଇବ। ଲୋକମାନେ ଛାଡ଼ୁନାହାନ୍ତି ମୋତେ।
ଯେତିକି ଭଲ ପାଉଛନ୍ତି।
ହଁ, ମୋତେ ଛାଡ଼ୁନାହାନ୍ତି। ମୋତେ ଲାଗେ କି ଯେତିକି ମୋର ୱେଲ୍ ୱିଶର୍ସ ମାନେ ମୋତେ ଦେଖୁନାହାନ୍ତି, ମୋ ହେଟର୍ସ ମାନେ ମୋତେ ସବୁ ଜିନିଷରେ ପରଖୁଛନ୍ତି ନା, ଆଗକୁ କଥା କହିବିନି, ପରଖୁଛନ୍ତି। ଆଉ ସବୁ ଜିନିଷରେ ମୋର ମାନେ ଯାହା ବି ମୁଁ ଗୋଟେ ପୋଷ୍ଟ ବି କରିଦେଲି, ଚୁଟି ବି ଖରାପ ଅଛି ମୋର, କହିଦେଉଛନ୍ତି କି ବାଳ କୁଣ୍ଡେଇଛ, ଏଇଟା କହୁଛନ୍ତି। ସୋ ମାନେ ଏମିତି ବି ମାନେ ଯଦି ମୁଁ ଝାଳ ହେଇଥିବି, ଭାଇ କ'ଣ ରୁମାଲ ନାହିଁ, ଝାଳ ପୋଛି ପାରିବେନି? ମାନେ ଏତେ ପରଖୁଛନ୍ତି। ତ ମୋତେ ଲାଗେ କି ଆଉ କାହାକୁ ସକ୍ସେସ୍ କୁହନ୍ତି? ସକ୍ସେସ୍ ଆକ୍ଚୁଆଲି କାହାକୁ କୁହନ୍ତି ମୁଁ ବୁଝିପାରେନି ଆକ୍ଚୁଆଲି। ଆପଣ ଯଦି କହିପାରିବେ ମୋତେ କୁହନ୍ତୁ, ସକ୍ସେସ୍ କାହାକୁ ସକ୍ସେସ୍ କହନ୍ତି? ମୁଁ କହିବିନି କି ମୁଁ ବହୁତ ବଡ଼ ଷ୍ଟାର୍ ହେଇଗଲି, ବହୁତ ବଡ଼ ଇଏ ହେଇଗଲି, ସେଇଟା କହୁନି। ବଟ୍ ମୁଁ ତ କିଛି ନେଇକି ବି ଆସିନି। ଯିବି ବି ଯେଉଁଦିନ ଇଣ୍ଡଷ୍ଟ୍ରିରୁ, ସେବେ ବି କିଛି ନେଇକି ଯିବିନି। ତ ନେଇକି ଆସିଛି, ମୋର ଚୁପଚାପ କାମ କରୁଛି। ମୋର ଆଜି ବି କାମ କରୁଛି, ବହୁତ ବହୁତ ଭଲ ଭଲ କାମ କରୁଛି ଆଣ୍ଡ ବହୁତ ଭଲ ଭଲ କାମ ବି ଆସୁଛି ଆଗକୁ। ମୋର ଏବେ ଅଶ୍ୱିନୀ ଭାଇଙ୍କର ଗୋଟେ ପିକ୍ଚର ମୁଁ ଏବେ ଜଷ୍ଟ ସରିଲା, ଡଟ୍ ପେନ୍, ସେଇଟା ଡଟ୍ ପେନ୍ ଗୋଟେ ଆସୁଛି। ତାପରେ ସଚିବିନୀଙ୍କର ପ୍ରଡ୍ୟୁସର ଶୀତଲ ଆଉ ମୁଁ କରୁଛୁ ଦୁଇ ଜଣ। ଆମର ଏପଟେ ଦିବ୍ୟା ଆଉ ମୁଁ ଅଛୁ, ସେପଟେ ଶୀତଲ ଆଉ ଇଏ ଅଛି। ଲଭ୍ 420 ଆସୁଛି, ଓମ୍ ସୋହା ଆସୁଛି ମୋର ଆଉ ଦିବ୍ୟାର ଗୋଟେ। ତ ଦୁଇ ତିନିଟା ଚାରିଟା ଅଛି ଏବେ ଲାଇନ୍ରେ ରିଲିଜ୍ ହେବା ପାଇଁ। ସୋ ଯେଉଁମାନେ ଭଲ ପାଆନ୍ତି ସେମାନେ ନିଶ୍ଚୟ ଫିଲ୍ମକୁ ଦେଖିବେ, ଆଉ ଯେଉଁମାନେ ହେଟ୍ କରନ୍ତି ସେମାନେ ବି ଦେଖିବେ। କାହିଁକି ସେମାନେ ଟ୍ରୋଲ୍ କେମିତି କରିବେ ନ ଦେଖିଲେ?
ପୁଣି ସେ ଜିନିଷଟା ଆଗକୁ କେମିତି ଯିବେ, ଲୋକ କେମିତି ଜାଣିବେ?
ସେ ଜିନିଷ କେମିତି ସେଇଟା ହଁ, ସେ ଜିନିଷଟା ଆପଣ ଜାଣିଛନ୍ତି, ମୁଁ କହିବା କଥା ନୁହେଁ ସେ ଫିଲ୍ମ ନା ଛାଡ଼ନ୍ତୁ। ଦୁଇଟା ଚ୍ୟାନେଲରେ ଦୁଇଟା ସିନେମା ଦେଲା। ଗୋଟେ ସିନେମା ବହୁତ ଖରାପ ହେଇଛି, ଗୋଟେ ସିନେମା ବହୁତ ଭଲ ଟିକେ ହେଇଛି, ବହୁତ ଭଲ ମାନେ ଯେମିତି ହେବା କଥା। ଖରାପ ସିନେମାଟା ବେଶୀ TRP ପଳେଇଲା, ଆଉ ଭଲ ସିନେମାଟି TRP ହିଁ ଗଲାନି। TRP ଗଲାନି ମାନେ ଆପଣ 3 4 ଭାବନ୍ତୁ, ଏଇଟା 11.5ରେ ଅଛି। ତା ପରଦିନ ସମସ୍ତେ ସେଇ ଫିଲ୍ମକୁ ଟ୍ରୋଲ୍ କରୁଛନ୍ତି। କାହିଁକି ଟ୍ରୋଲିଂ ହେଲା ବୋଲି ସେଟା TRPକୁ ପଳେଇଲା। ଆଉ ସେ ଫିଲ୍ମଟାକୁ ସେମାନେ ଛୋଟିଆ ଛୋଟିଆ ଯେଉଁଠି ଯେଉଁଠି ତାଙ୍କୁ ଟ୍ରୋଲ୍ କରିବା ଲାଗିବ, ସେଇଠି ଭିଡ଼ିଓ ଉଠେଇ ଦେଉଛନ୍ତି, ଇଏ କରୁଛନ୍ତି। ମାନେ ତାଙ୍କୁ ବହୁତ ଖୁସି ଲାଗିଲା କି ହଁ, ଆମେ ତ ଏବେ ଟ୍ରୋଲିଂ କରିବୁ, ଆମେ ତ ଟ୍ରୋଲିଂ କରିବୁ, ଆଉ କ'ଣ। ସେ ଟ୍ରୋଲିଂ ହିସାବରେ ଆଙ୍କ ସିନେମା ସମସ୍ତେ ଦେଖିଛନ୍ତି, ସେ ଟ୍ରୋଲର ମାନେ ବି ଦେଖିଛନ୍ତି, ସେ ଭଲ ଲୋକ ବି ଦେଖିଛନ୍ତି, ସବୁ ଦେଖିଛନ୍ତି। ଆରେ ଇଏ କ'ଣ ଏମିତି କ'ଣ ଅଦ୍ଭୁତ କରିଛି, ପଇସା ତ ଉଠିଲେ ଗଲା, ଆଉ କ'ଣ, ଆଉ ଅସୁବିଧା କ'ଣ ହେଉଛି?
ଯୋଉଟା ଦେଖିକି ପଇସା ଉଠିଲେ। ଆପଣ ସବୁବେଳେ ନିଜ ଫିଜିକ୍ସକୁ ନେଇକି ସବୁବେଳେ ମାନେ ଥାଆନ୍ତି, ବଡି ସଡି ବନେଇବେ, ହିରୋ ହେଇବେ, ସେଇଥିପାଇଁ ନା?
ନା ନା, ସେମିତି କିଛି ନାହିଁ।
ନାଇଁ କେମିତି କ'ଣ କେମିତି କ'ଣ ମେଣ୍ଟେନ୍ କରନ୍ତି ଫିଟନେସ୍କୁ ନେଇକି, ଆମ ଦର୍ଶକଙ୍କ ସହିତ ଟିକେ ସେୟାର କରିବେ।
ନା ନା, ମୁଁ ଆପଣ ତାହେଲେ ମୋତେ ପ୍ରଥମରୁ ଦେଖିନାହାନ୍ତି? ଦେଖିଛନ୍ତି ତ? ମୋ ମୋଟାପା ଜିନିଷଟି ଦେଖିଛନ୍ତି? ଦେଖିଛନ୍ତି ତ? ହଁ, ତ ସେ ମୁଁ ଏଇ ଲକଡାଉନରେ ପତଳା ହେଇଛି ଆକ୍ଚୁଆଲି, ଏଇ ଲକଡାଉନରେ ଝଡ଼ି ଯାଇଛି।
ସମୟ ମିଳିଲା ଡାଇଟିଂ କରିବା ପାଇଁ?
ସମୟ, ହଁ, ମୋତେ ଲାଗିଲା ସମୟ ମିଳିଲା ଡାଇଟିଂ କରିବା ପାଇଁ, ବହୁତ କ୍ଲିନ୍ ଡାଏଟ୍ରେ ରହିଲି। ଆଉ ଆଜି ଏବେ ସମସ୍ତେ ପତଳା ହେଇଗଲେଣି, ଆମର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତେ ଭଲ ବଡି କରିକି।
ସମସ୍ତେ ଦେଖୁଛି, ଆରେ ପତଳା କ'ଣ ହେଇଯାଇଛି? 7 ଦିନ ପରେ ବି ଦେଖୁଛି ପତଳା ହେଇଯାଇଛି।
ହଁ, ତ
ପ୍ରଜ୍ଞା ଦିଦିଙ୍କୁ, ଆରେ ଦିଦି କ'ଣ ପତଳା ହେଇଯାଇଛ, ପତଳା ହେଇଯାଇଛ ଭଲରେ ମା।
ତା ମାନେ ଆକ୍ଚୁଆଲି ଷ୍ଟେଜ୍ ଆପିରିଆନ୍ସ ବି ବହୁତ ରୁହେ। ଷ୍ଟେଜ୍ ଆପିରିଆନ୍ସ ଆକ୍ଚୁଆଲି ଷ୍ଟେଜ୍ ଆପିରିଆନ୍ସ ଯେତେବେଳେ ତୁମମାନଙ୍କୁ ହଠାତ୍ ଦେଖିଦିଅନ୍ତି ସାମ୍ନାରେ, ତୁମ ୱେଲ୍ ୱିଶର୍ସ ମାନେ, ତୁମ ପିଲା, ତୁମର ମାନେ ଯେଉଁମାନେ ବି ଭଲ ପାଆନ୍ତି, ଦେଖିଦେଲେ ସେମାନେ ଟିକେ କ'ଣ ମାନେ ଟିକେ ହାତ ମାରିଦେବେ, ଟିକେ ଇଏ କରିଦେବେ, ସେ କରିଦେବେ। ଆଉ ମୋଟା ଜିନିଷକୁ ଆଜିକାଲି ଲୋକ ଭଲ ପାଉନାହାନ୍ତି, ବଟ୍ ମୋତେ ଲାଗେ ମୋଟା ଜିନିଷ ବହୁତ କ୍ୟୁଟ୍ ଥାଏ। ସେ ଜିନିଷଟି ବହୁତ ଭଲ, ଖାଇବା ପିଇବା ବହୁତ ମାନେ କରିବା, ମାନେ ଆକ୍ଚୁଆଲି ଯେଉଁମାନେ ଫିଟ୍ ରୁହନ୍ତି ସେମାନେ ବେଶୀ ୱିକ୍। ୱିକ୍ ମାନେ ସେମାନେ ଭିତରୁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବଟ୍ ମେଣ୍ଟାଲି ବହୁତ ୱିକ୍, ମାନେ ତାଙ୍କୁ କିଛି ଖାଇବାକୁ ମିଳେନି।
ସେ ଯେଉଁ ସାଲାଡ଼ ବାଲାଡ଼ ସେମାନେ ସବୁ ଖାଇବେ, ବଟ୍ ମୋଟା ଜିନିଷ ସମସ୍ତେ ଖାଇପାରିବେ, ଯାହା ଇଚ୍ଛା ସେ ଖାଇପାରିବେ। ତ ମୋତେ ଲାଗେ that is very cute ଆଉ ଭଲ। ଯାହାକୁ ଫିଟ୍ ହେବା ପସନ୍ଦ, ଯାହାକୁ ମୋଟା ହେବା ପସନ୍ଦ, ଭଗବାନ ସମସ୍ତଙ୍କୁ କିଛି ନା କିଛି ବନେଇଛନ୍ତି।